ମା ହେଇ ଯଦି ଡାକ ନାଇଁ ଶୁନଲୁ ମା। ବହୁତ ଜଣ ରିକ୍ୱେଷ୍ଟ କରିଛନ୍ ଗୀତ ଲାଗି। ମା ହେଇ ଯଦି ଡାକ ନାଇଁ ଶୁନଲୁ, କାହାକେ ଡାକମି ମୁଇଁ ଗୋ ମା? କାର ଆଗେ ଯାଇ ମୁଡ଼ି ଟେକି କହେମି, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ ମା ଗୋ, ମାହେଶ୍ୱରୀ ମା, ମା ଗୋ ମାହେଶ୍ୱରୀ। ଯିମା। ମା ହେଇ ଯଦି
ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ।
ଆସୁନ୍, ଗଲା ମାଙ୍କର ନାଁରେ ଟିକେ ଆସୁନ୍, ଆମର ସଂସ୍କୃତିର କଥା ହମା ଗୀତ ସଙ୍ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ। ତ ଆସୁନ୍ ଆଜ୍ଞା, ଇନେ ଆଗେ ବି ଯେତ୍କି ଅଛନ୍ ମୋର ସବୁ ଗୁରୁଜନ ମାନେ, ଏସ୍ପେଶାଲି ମୋର ବଡ଼ ଭାଇ ଅଛନ୍, ମୋର ଜଣେ ଆଦର୍ଶ ବୋଲି କୁହାଯାଇପାରେ, ବାବୁଲା ଦା। ତ ମୁଇଁ ଚାହିଁବି ଯେତ୍କି ଜଣ ବି ଅଛନ୍, ଓ କ୍ୟା ବାତ ହୈ, ଗୋଟେ ଜୋରଦାର ତାଲି ହଉ। ବ୍ରହ୍ମା କୁମ୍ଭାର ମହୋଦୟ ଅଛନ୍, ମୋର ଜଣେ ପୁରୁଣା ବନ୍ଧୁ, ଆଉ ମୁଇଁ ତ କହିବି ମୋର ସଙ୍ଗୀତ ଜଗତର ସେ ଜଣେ ମାଇଲଷ୍ଟୋନ ବୋଲି କୁହାଯାଇପାରେ। ମୁଇଁ ଗୀତ ଲେଖୁଥିଲି ଆଉ ସେ ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ, ସେନୁ ସୃଷ୍ଟି ହେଇଥିଲା ଆମର ଭଲ ପାଇବା। ତ ଆସୁନ୍ ଆଜ୍ଞା, ଇଟାକେ ଫେର କୌଣସି ରାଜନୀତିରେ ନାଇଁ ନେବେ। ଆଜକାଲ ହେନ୍ତା ହେଇଗଲାନ, ଭଗବାନ ନାଁ ଧରିଦେଲେ। କିନ୍ତୁ ମୁଇଁ କହେମି, କେନ୍ ମାନେ ପ୍ରଭୁ ଶ୍ରୀରାମକୁ ନିଜର ଆଦର୍ଶ ବୋଲି ମାନସନ୍, ଟିକେ ହାତ କରିବେ। ଦୁଇ ହାତ ଉପରକେ କରିବେ, ଦୁଇ ହାତ। क्या बात है! ଆଉ ପ୍ରଭୁ ଯଦି ଆସିଛନ୍ ଆମର ପାଖକେ ବୋଲେ ତାଙ୍କର ନାଁରେ ଟିକେ ନାଇଁ କହିଲେ ଭଲ ନାଇଁ ଲାଗେ ଭାଇ। ଯେହେତୁ ଗୋଟେ ଏନ୍ତା ପୁରୁଷ ଯାହାକି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ବୋଲି କହୁଛୁ, ସେ ଯେତେବେଳେ ଇ ଧରାଧାମକେ ଆସିଲେ, ତାଙ୍କୁ 14 ବଛର ବନବାସ ଯିବାର ଲାଗି ପଡିଲା ଇ ପୃଥିବୀର କଲ୍ୟାଣ ଲାଗି। ସେ ମନ୍ଦିରକେ ଆସିଲେ ତାଙ୍କୁ 500 ବର୍ଷ ସଂଘର୍ଷ କରବାର ଲାଗି ପଡିଲା। ତ ହେଟା ହଉଛି ଜୀବନ ଆଜ୍ଞା। ଇଥିର୍ ଲାଗି 500 ବର୍ଷ ସଂଘର୍ଷ କରବାର ଲାଗି ପଡିଲା ଯେ ମନୁଷ୍ୟ ମାନେ ଶିଖବାର କଥା ଯେ ବାବୁ, ତୁଇ ଭଲ ଅଛୁ, ମୁଇଁ ମହାପ୍ରଭୁ ହେଇକରି ବି ମତେ ଷ୍ଟ୍ରଗଲ କରା ପଡୁଛି। ତ ହେଥିଲାଗି ମୁଇଁ ଚାହିଁବି ଯେତ୍କି ଜଣ ବି ଅଛୁ, ଛୁଆଟେ ମତେ ରିକ୍ୱେଷ୍ଟ କରୁଥିଲା, ମୁଇଁ ୟୁଟ୍ୟୁବରେ ଦେଖିଛେ, ଅଙ୍କଲ ଆପଣ ଟିକେ ରାମର ଭଜନ ଗାଇବେ କହୁଥିଲା। ଠିକ ଅଛି, ମୁଇଁ ନିହାତି ତାର ଲାଗି ଗାଇମି ଆର୍ ଏଥିରେ ମୋର ସଂସ୍କୃତି ରିଲେଟ୍ କରିଦେମି। ତ ହେଥିଲାଗି ଚାହିଁବି ଇଆଡୁ ଯେତ୍କି ଜଣ ବି ଅଛୁ, ରାମକେ ଭଲ ପାଏସୁ? ଇଆଡୁ ହାତ ଟିକେ ନାଇଁ ଦିଶଲା, ଭଲ ପାଏସୁ ତ? ହେଥିଲାଗି କହୁଛ,
अरे सारा भारत में एक ही नारा हो हो।
ଇଟା ଯେତ୍କି ବେଲ ଗାଇମି, ଯଦି ଭଗବାନକେ ଭଲ ପାଏସନ୍, ମୁଇଁ କହେସି ଯେ ଟେନସନ ବେଶୀ ହେସି ତାକେ ବିପି, ଡାଇବେଟିସ୍, ସୁଗର, ଦୁନିଆ ଜିନିଷ ହେସି। ଆର୍ ଯେନ୍ ମାନେ ଆଜ୍ଞା ଆଧ୍ୟାତ୍ମିକ ଚେତନାରେ ଥିସନ୍, ମୁନି ଋଷି ହେଇଥିସନ୍ କି ଯେନ୍ ମାନେ ସବୁବେଳେ ଭଗବାନ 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 ହଉଥିସନ୍, ଦେଖିବେ ତାଙ୍କର ଦେହ ପା କିଛି ନାଇଁ ହୁଏ। ହେଥିଲାଗି ମୁଇଁ ଚାହିଁବି ଟିକେ କୀର୍ତ୍ତନ କର୍ମା ଦୁଇ ହାତ ଧରିକରି, ଯେତ୍କି ଜଣ ବି ଅଛୁ ହାତ ଉପରକେ ଯିବା। ଆର୍ ଇଆଡ଼େ ସ୍ପେଶାଲି ଅର୍ଗାନାଇଜର ମାନଙ୍କୁ ବି ରିକ୍ୱେଷ୍ଟ କରମି ନା, ବହୁତ ଟେନସନ ହେଇଯାଉଛନ୍ ଭାଇ, ପଇସା ପତ୍ର ହେବା କି ନାଇଁ ହେବା ବୋଲୁଛନ୍। ମୁଇଁ କହିମି ରାମ ରାମ ବୋଲୁ, ସବୁ ପାର ପାଇଯିବା ବୋଲେ। ହେଥିଲାଗି ସମସ୍ତେ ହାତ ଅଛେ ତ? ହାତ ଅଛେ ବୋଲେ କୀର୍ତ୍ତନ ଟିକେ ହେବା। ରେଡି ତ? କା ବୋଲି କହୁଛ?
अरे सारा भारत में एक ही नारा हो हो, सारा भारत में एक ही नारा, एक ही नाम गूंजेगा, भारत का बच्चा बच्चा।
କା ବୋଲି କହମା? ଟିକେ ସମସ୍ତେ କହିଦେମା ଜୟ ଶ୍ରୀରାମ। ଏ ମହାପ୍ରଭୁ ନାଁରେ ବି ଏତେ କୁଣ୍ଠାବୋଧ କାଁ କରି? କାଣା ପଇସା ଦିଆ ପଡବା, ଲାଞ୍ଚ ଦିଆ ପଡବା? ଟିକେ ସମସ୍ତେ ପ୍ଲିଜ ଖୋଲି କରି ହୃଦୟ ପ୍ରଭୁଙ୍କ ନାଁରେ ଜୟକାର ଦେମା ସମସ୍ତେ, ସମସ୍ତେ। ସେ ପ୍ରଭୁ ଜଗତନାଥ ଜଗନ୍ନାଥ ଅଛନ୍, ତାଙ୍କର ଅବତାର। ସମସ୍ତେ ହେଲା ତ? କା ବୋଲି କହୁଛନ୍? ଜୟ ଶ୍ରୀରାମ। क्या बात है! କହୁଛ,
सारा भारत में एक ही नारा, एक ही नाम गूंजेगा,
अरे भारत का बच्चा बच्चा
जय जय श्री राम बोलेगा, भारत का बच्चा बच्चा जय जय श्री राम बोलेगा, सारा भारत में एक ही नारा हो हो।
ଟିକେ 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 ଟିକେ, ହାତ ସମସ୍ତଙ୍କର ଉପରକେ ଯାଉ। ଟିକେ ତାଲି ହଉଥିବାର କଥା। ସମସ୍ତେ କେହି ବି କୁଣ୍ଠାବୋଧ ନାଇଁ କରୁ, ପୁରା ହଲି ହଲି କରି ମଜି କରି ପୁରା ଚୈତନ୍ୟ ସ୍ୱାମୀ ହେଇଯିମା ସମସ୍ତେ। ରେଡି ତ? ରେଡି?
अरे सारा भारत में एक ही नारा,
ଯାହା ବି ଅଛି ହାତ ପୁରା ସମସ୍ତଙ୍କର ହାତ ଉପରକୁ ଯିବା।
अरे सारा भारत में एक ही नारा, एक ही नाम गूंजेगा, भारत का बच्चा बच्चा जय जय श्री राम बोलेगा, भारत का बच्चा बच्चा जय जय श्री राम बोलेगा, भारत का बच्चा बच्चा जय जय श्री राम बोलेगा। हरि बोल, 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 हरि बोल,
ହରି ବୋଲ, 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 ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଗୀତ ଗାଇବାର ଗୋଟେ ତାତ୍ପର୍ଯ୍ୟ ଅଛି ଆଜ୍ଞା। ବହୁତ ଜଣ ରାଗ ବି ହେଇଯାଉଥିବେ ଭିତରେ ଭିତରେ, ଇଏ ପୁଆ ବୋଲୁଥିବେ, କିନ୍ତୁ ଏଥିଲାଗି ଗାଇଲି ଯେ ଆଜ୍ଞା, ରାମ ମହାପ୍ରଭୁ ଆମର ଅଞ୍ଚଳକେ ମାମୁଁ ଘର ଆସୁଥିଲେ, ବହୁତ କମ ଲୋକ ଜାଣିଥିବେ। ଜାଣିଛ? କିଏ କିଏ ଜାଣିଛନ୍ ହାତ ଟେକୁନ ତ। ରାମ ମହାପ୍ରଭୁର ମାମୁଁ ଘରର ଲୋକମାନେ ଆମେ ବୋଲି କିଏ କିଏ ଜାଣିଛନ୍? ବହୁତ କମ ଲୋକ ଜାଣିଛନ୍ ଆଜ୍ଞା। ଇ ଅଞ୍ଚଳକେ କୋଶଲାଞ୍ଚଳ ବୋଲି କୁହାଯାଏସି। କାଁ କରି କୋଶଲ କୁହାଯାଏସି କେହି ନାଇଁ ଜାନି। ଆଗରୁ ଯେନ୍ତା ଆଜ୍ଞା ଦେଖିବେ ଗାଁ ମାନଙ୍କୁ ଗୁରୁବାରୀ ବୋଲେ ଗୁରୁବାର ଜନ୍ମ ହେଇଥିବା, ଶୁକ୍ରବାରୀ ବୋଲେ ଶୁକ୍ରବାର ଜନ୍ମ ହେଇଥିବା କି ସନ୍ତୋଷୀ ବୋଲେ ଶୁକ୍ରବାର ଜନ୍ମ ହେଇଥିବା ବୋଲୁଥିଲା, ହେନ୍ତା ଇ ଅଞ୍ଚଳକେ କୋଶଲାଞ୍ଚଳ ଇଥିଲେ କହେସନ୍ ଯେ ଗୀତ ସଙ୍ଗୀତ ମାଧ୍ୟମରେ କହେମି ଆର୍ ଫେର୍ ନାଚ ଗୀତକେ ଯିମା। କହୁଛ କୌଶଲ୍ୟା ମାର ମାଟିଟା ହୋ, ଶ୍ରୀରାମଙ୍କର ମାମୁଁ ଘର। କୌଶଲ୍ୟା ମାର ମାଟିଟା ହୋ, ଶ୍ରୀରାମଙ୍କର ମାମୁଁ ଘର। ଇ ମାଟି ଦିନେ ଜନମ ନେଇଥିଲେ ଆମର ସ୍ୱଭାବ କବି ଗଙ୍ଗାଧର। ଆଜ୍ଞା, ଦଶରଥ ବୋଲି ଗୋଟେ ରାଜା ଥିଲେ, ତାଙ୍କର ତିନିଟା ପତ୍ନୀ ଥିଲେ। ଗୋଟେ ପତ୍ନୀଙ୍କର ନାଁ ଥିଲା କୌଶଲ୍ୟା ମା। କୌଶଲ୍ୟା ମାଙ୍କର ଏଇ ଅଞ୍ଚଳ ବୋଲି ଏଇଟା ଦକ୍ଷିଣ କୋଶଲ କୁହାଯାଉଥିଲା। ଦକ୍ଷିଣ କୋଶଲର ଆମେ ଗୋଟେ ଅଂଶ ଆଉଁ। ଆର୍ ଇନିକେ ରାମ ମାମୁଁ ଘର ଆସୁଥିଲେ। ଆର୍ ଏଇଟା କେନ୍ତା କରି ଜାନମା ଆଜ୍ଞା? ଦେଖିବେ, ମାଇ ମାନେ ନିଜର ଭଞ୍ଜା ମାନଙ୍କୁ ଶାଲିଗ୍ରାମ ବୋଲି ମାନସନ୍, ଆର୍ ମାଇ ମାନେ ଭଞ୍ଜା ମାନଙ୍କୁ ଗୋଟେ ଗୋଟେ ଜନଜାତିରେ ମୁଡ଼ିଆ ବି ମାରସନ୍। ଇଏ ବୁଆ ମୋର ଭଞ୍ଜାର ସତ୍କାର ନାଇଁ ହେଲା ବୋଲେ ମହା ମୁସ୍କିଲ ହେଇଯିବା ବୋଲସନ୍। କର୍ମ କର୍ମାଣୀ ହେଲେ ଭଞ୍ଜା ମାନଙ୍କୁ ଆଗ ବସାସନ୍। ତ ହେଥିଲାଗି କାଁ କରି ବସାସନ୍ ଆଜ୍ଞା? ରାମ ଆମର ମହାପୁରୁଷ ଥିଲେ, ଯେହେତୁ ସେ ଭଗବାନ ଇନିକେ ମାମୁଁ ଘର ଆସୁଥିଲେ, ହେଥିଲାଗି ଭଞ୍ଜା ମାନଙ୍କର ପ୍ରାଧାନ୍ୟ ବହୁତ ଦିଆଯାଏ। ହେଥିଲାଗି କହିବେ, ଶ୍ରୀରାମଙ୍କର ମାମୁଁ ଘର, ଇ ମାଟି ଦିନେ ଜନମ ନେଇଥିଲେ ଆମର ସ୍ୱଭାବ କବି ଗଙ୍ଗାଧର। ମାତ୍ର 5 କ୍ଲାସ ପଢିଥିଲେ। ଏନ୍ତା ମନୁଷ୍ୟ ମାନେ ଏନେ ଜନ୍ମ ହେଇଛନ୍ ଆଜ୍ଞା, ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, କିନ୍ତୁ ଗୋଟେ ପଙ୍କ୍ତି ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ଆଜ ତକ ତାଙ୍କର ନାଁରେ ଗବେଷଣା ହିଁ ଗବେଷଣା ଚାଲିଛେ। ସ୍ୱାଭାବିକ ଜିନିଷ ଲେଖସନ୍ ବୋଲି ତାଙ୍କୁ ସ୍ୱଭାବ କବିର ଆଖ୍ୟା ବି ଦିଆଯାଇଛି। ହେଥିଲେ କହିବେ, ଜଗତ କଲ୍ୟାଣ ଆଘ ହେଇଥାଉ ଇ ନରକେ ଜୀବନ ପକେଇ, ଇ ମାଟି ଦିନେ ଜନମ ନେଇଥିଲେ ଆମର ସନ୍ଥ କବି ଭୀମ ଭୋଇ। एक कहावत है, अगर प्रेम में वासना ना होती तो प्रेम वरदान बन गया होता। अगर प्रेम में वासना ना होती, ଯିଏ ଯାହାକେ ଭଲ ପାଇଥିସି ବାସନା ନିହାତି ଥିସି। अगर भक्ति में माया ना होती तो भक्त भगवान बन गया होता। କେହି କେବେ ନାଇଁ କହବାର ଯେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଗୋ, ଆମର ବାଉଁଶିନୀ ମହୋତ୍ସବର ଉନ୍ନତି ହେଇଯାଉ, ଏ ଅଞ୍ଚଳର ଉନ୍ନତି ହେଇଯାଉ, ବୌଦ୍ଧ ଜିଲ୍ଲାର ଉନ୍ନତି ହେଇ। ସବେ କାଁ ବୋଲସନ୍? ମୋର ଝି ଲାଗି ବିହାଘରଟେ ଠିକ ହେଇଯାଉ। କିଏ ବୋଲସି ମୋର ପିଲା ବେକାରୀ ହେଇଯାଉ ଯେ ମା ଚାକିରି ବାକିରିଟେ ମିଳିଯାଉ ବୋଲେ, କିଏ ବୋଲୁଥିସି ଆମର ଘର ଦ୍ୱାର ଟିକେ ହେଇଯାଉ ଯେ ଆମେ ଜଲ୍ଦି ପଲାମୁ କେନ୍ କେନ୍ ଆଡ଼େ ବୋଲିକରି କହେସନ୍। ବୋଲେ କିଏ କହେସି ମୋର ଛୁଆ ଡାକ୍ତରଟା ହେଇଯାଉ ଯେ ଆର୍ କାଣା କାଣା, ଏନ୍ତା ବହୁତ ଗୁଡ଼ିଏ ସଂକଳ୍ପ ଅଛେ। ଅଧା ତ ଏନ୍ତା ବି ଅଛନ୍ ଯେ 45 ପଟ ବୁକା ବି ଯାଚି ଦିସନ୍। କିନ୍ତୁ ଗୋଟେ ଲୋକ କହୁଥିଲା ଆଜ୍ଞା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଟା ହଉଛି ସନ୍ଥ କବି ଭୀମ ଭୋଇ, ଯିଏ କହୁଥିଲେ ତମେ ହସୁତ ମୁଇଁ ପଛେ ଯେତେ ଜଳାଞ୍ଜଳି ଦେସି ବୋଲୁଥିଲେ। ତ ଆସୁନ୍ ସେ ଭୀମ ଭୋଇ ଆଉ ସେ ସନ୍ଥ କବି ଭୀମ ଭୋଇ କହୁନ୍ କି ସ୍ୱଭାବ କବି ଗଙ୍ଗାଧର ମେହେର କହୁନ୍, ସେ ମାଟି ତରଫରୁ ଫେର ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜ୍ଞା। କଥାରେ ଅଛି, ଯିଏ ଚାଖିছে ସେ ଜାଣିଛେ ସମ୍ବଲପୁରୀ ଗୀତର ମଜା। ଯିଏ ଚାଖିছে ସେ ଜାଣିଛେ ସମ୍ବଲପୁରୀ ଗୀତର ମଜା। ଅନ୍ଧା କହେସି ଦେଖିମି ଦେଖିମି, ଭଇରା କହେସି ଶୁନମି ଶୁନମି, ଇ ସମ୍ବଲପୁରୀ ତାଲେ ବାଲେ ଛଟକି ବୁଲସି ଛୁଟା। ତ ଆସୁନ୍ ଗୋଟେ ସୁନ୍ଦର ପ୍ରସ୍ତୁତି ସମ୍ବଲପୁରୀ କୁଛା। ଏ ଜାନକିଦା ଗୀତା ଗେଲି ଧ